ମାର୍ଚ୍ଚ ଆରମ୍ଭରୁ କଲବଲ କଲାଣି ତାତି। ମାର୍ଚ୍ଚ ଆରମ୍ଭରୁ ହିଁ ଟାଇଁ ଟାଇଁ ଖରା, ଜନଜୀବନ ଅସ୍ତବ୍ୟସ୍ତ। ଉପକୂଳ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ସର୍ବୋଚ୍ଚ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରେକର୍ଡ ହୋଇଛି। ଆଗାମୀ 2 ଦିନ ଯାଏ ବଢ଼ିବ ତାପମାତ୍ରା। ବିଶେଷକରି ଉପକୂଳ ଜିଲ୍ଲାମାନଙ୍କରେ ତାତି ଅଧିକ ରହିବ। ଗତକାଲି ବୌଦ୍ଧ ଓ ବଲାଙ୍ଗୀରରେ ତାପମାତ୍ରା 38 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିବା ବେଳେ 10 ସହରରେ ତାତି 37 ଡିଗ୍ରୀ ସେଲସିୟସ୍ ପାର କରିଥିଲା। ଏବେ ଉତ୍ତର ପଶ୍ଚିମ ଭାରତରୁ ରାଜ୍ୟକୁ ଗରମ ପବନ ଆସୁଛି ଏବଂ ଉତ୍ତର ପଶ୍ଚିମ ଭାରତରେ ବର୍ଷା ନ ହେବା ଯୋଗୁଁ ଗରମ ଅନୁଭୂତ ହେଉଛି। ସେଠାରୁ ଆସୁଥିବା ଗରମ ପବନ ପ୍ରଭାବରେ ରାଜ୍ୟରେ ତାତି ଅଧିକ ରହୁଛି। ଏଥର ମାର୍ଚ୍ଚ ମାସରେ ଅଧିକ ଗରମ ରହିବ। ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରଚଣ୍ଡ ଖରା ସହିତ ବଢ଼ିବ ଦିନ ତାପମାତ୍ରା। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଟିଟିଲାଗଡ଼ରୁ ଆମ ରିପୋର୍ଟର ସନତ ପାଢ଼ୀ ଯୋଡ଼ି ହେଉଛନ୍ତି। ସନତ, କିଭଳି ଦେଖୁଛନ୍ତି ଟିଟିଲାଗଡ଼ରେ ତାପମାତ୍ରା ଏବଂ ଆଗକୁ ଆହୁରି ବଢ଼ିବ ଇଏ ପୂର୍ବାନୁମାନ ବର୍ତ୍ତମାନ କରାଯାଉଛି? ଶରତ, ଶୁଣିପାରୁଛନ୍ତି ଆପଣ ମତେ?
ହଁ, ଦେଖନ୍ତୁ ଦୀପ୍ତି, ବର୍ତ୍ତମାନ ମାର୍ଚ୍ଚ ମାସର ପ୍ରଥମ ସପ୍ତାହରୁ ଟିଟିଲାଗଡ଼, ବଲାଙ୍ଗୀର, ବୌଦ୍ଧ ଏବଂ ଆଖପାଖ ଅଞ୍ଚଳରେ ତାପମାତ୍ରା 38 ଡିଗ୍ରୀ ଉପରକୁ ଗଲାଣି ଏବଂ ଦିନର ତାପମାତ୍ରା ଧୀରେ ଧୀରେ ବଢ଼ିବାକୁ ଯାଉଛି। ତତଲାଗଡ଼ ଭାବରେ ପରିଚିତ ଟିଟିଲାଗଡ଼ ଅତୀତରେ ପାଖାପାଖି 50 ଡିଗ୍ରୀ ରେକର୍ଡ ଥିଲା, କିନ୍ତୁ ଏ ବର୍ଷ ମାର୍ଚ୍ଚ ମାସରୁ ଯେଉଁ ହିସାବରେ ତାପମାତ୍ରା ବଢ଼ିବାରେ ଲାଗିଛି, ଆଗକୁ ତାପମାତ୍ରା ଆଉ ବଢ଼ିବ ବୋଲି ଯେଉଁ ପୂର୍ବାନୁମାନ କରାଯାଉଛି, ଟିଟିଲାଗଡ଼ରେ ମଧ୍ୟ ତାପମାତ୍ରା ଆଉ ବଢ଼ିବାର ଜଣାପଡ଼ୁଛି। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ ଅଛି। ବର୍ତ୍ତମାନ ଟିଟିଲାଗଡ଼ରେ ତାପମାତ୍ରା 38 ଡିଗ୍ରୀ ମାର୍ଚ୍ଚ ପ୍ରଥମ ସପ୍ତାହରେ ହେଲାଣି, ଆପଣମାନେ କ'ଣ ଦେଖୁଛନ୍ତି ଆଉ କ'ଣ ଅସୁବିଧା ହେଉଛି?
ବହୁତ ଚିନ୍ତାର ବିଷୟ ଏଇଟା। ଆଉ ଟିଟିଲାଗଡ଼ବାସୀ ତ ସବୁ ଖରା ସହି ସହିକି ତାଙ୍କର ଦିନ ଯାଉଛି। ପାଣିର ବ୍ୟବସ୍ଥା ବି ଟିକେ ପେରିଫେରାଲ ଏରିଆରେ ପାଣି ବି ଟିକେ ଭଲ କରି ନିଆହେବା। ଆର୍ ଏବେନୁ ଯଦି 38 ଡିଗ୍ରୀ ହେଲାନ ମାନେ କେବେ ମାନେ ସ୍ୱାସ୍ଥ୍ୟ ବିଭାଗ ବି ଆଉ ସରକାର ପ୍ରଶାସନ ବି ଏଥିଲାଗି ସହଯୋଗ କରବାର ବହୁତ ଜରୁରୀ। ସେ ଯଦି ସମସ୍ତଙ୍କୁ ଅଂଶୁଘାତ ଲାଗି ପ୍ରିକସନ୍ ନାଇଁ ନେବେ, ଯଦି ପାଣି ସପ୍ଲାଏ ଠିକ୍ ହିସାବରେ ନାଇଁ ହେବା ବୋଇଲେ ଲୋକ କଳବିକଳ ହେଇଯିବେ। ସେଥିର୍ଲାଗି ପ୍ରଶାସନକେ ଅନୁରୋଧ, ଆର୍ ଏଠାନୁ ହିଁ ଅଂଶୁଘାତ ଲାଗି ସମସ୍ତଙ୍କୁ ସଜାଗ କରାଯାଉ। ସମସ୍ତେ ମାନେ ପ୍ରିକସନ୍ ନେଇକି ନିଜେ ରହିବେ, କପଡ଼ା ଘୋଡ଼େଇକି ରହିବେ, ସେନ୍ତା ସବୁ ସେମାନଙ୍କୁ ଶିକ୍ଷା ଦିଆଯାଉ, ତେବେ ହିଁ ଆମେ ଏଇ ଏତେ ଗରମରୁ ମୁକ୍ତି ପାଇପାରିବା।
ଶୁଣୁଥିଲେ, ଟିଟିଲାଗଡ଼ର ତାପମାତ୍ରା ପାଇଁ ପ୍ରଶାସନ ଏବେଠୁ ସଜାଗ ହେବା କଥା, ଲୋକଙ୍କୁ ସଚେତନ କରିବା କଥା। ଆମ ସାଙ୍ଗରେ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ ଟିଟିଲାଗଡ଼ ତାପମାତ୍ରା 38 ଡିଗ୍ରୀ ହେଲାଣି, ଆପଣମାନେ ବର୍ତ୍ତମାନ କେମିତି ଦେଖୁଛନ୍ତି, କ'ଣ କରୁଛନ୍ତି?
ଏବେ ତ ତାପମାତ୍ରା ବଢ଼ିବାରେ ଲାଗିছে, ଆଗକୁ ସେଟା ବହୁତ ମାନେ ପୁଣି ଏପ୍ରିଲ, ମେ, ଜୁନ୍ ପର୍ଯ୍ୟନ୍ତ ମାନେ ପ୍ରିକସନ୍ ରହିବାକୁ ପଡ଼ିବ ସବୁ ସମସ୍ତେ।
ବିଲକୁଲ, ତାପମାତ୍ରା ଅଧିକ ବଢ଼ିବାର ସମ୍ଭାବନା ଆଗକୁ ଆହୁରି ରହିଛି ଏବଂ ସ୍ଥାନୀୟ ପ୍ରଶାସନ କିଭଳି ଭାବରେ ବ୍ୟାପକ ପ୍ରସ୍ତୁତି କରୁଛନ୍ତି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ସନତ ପାଢ଼ୀ, ଟିଟିଲାଗଡ଼ରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ ଲାଇଭ୍ରେ।